ସଞ୍ଜୟ କଲା ସର୍ବନାଶ। ଏ ସଞ୍ଜୟ ହେଉଛି ମୁଖ୍ୟ ଅଭିଯୁକ୍ତ, ମୁଖ୍ୟ ଖଳନାୟକ, ଯିଏକି ଅନ୍ଧାରୁଆରେ ମହିଳାଙ୍କୁ ହତ୍ୟା କରିଥିଲା ଏବଂ ତାଙ୍କ ମୁଣ୍ଡବିହୀନ ଶରୀରକୁ ଅନ୍ଧାରୁଆ ନିକଟରେ ଏବଂ ମୁଣ୍ଡକୁ 2 କିଲୋମିଟର ଦୂରରେ ପକାଇଥିଲା। ଏବଂ ସେଇ ସଞ୍ଜୟକୁ ତା ସହଯୋଗୀ ସହ ଭୁବନେଶ୍ୱର ଅନ୍ଧାରୁଆରେ ଯିଏ ମହିଳାଙ୍କ ମୁଣ୍ଡଭିନ୍ନ ମୃତଦେହ ଉଦ୍ଧାର କରାଯିବା ପରେ ଏହି ଘଟଣାରେ ଯେଉଁମାନେ ସମ୍ପୃକ୍ତ, ଯେଉଁମାନେ ଗିରଫ ଦୁଇ ଅଭିଯୁକ୍ତ ସଞ୍ଜୟ ଏବଂ ତାର ସହଯୋଗୀ, ଏମାନଙ୍କୁ ଜେଏମ୍ଏଫ୍ସି କୋର୍ଟରେ ପୋଲିସ ହାଜର କରିଛି। ସେମାନଙ୍କୁ ଚନ୍ଦକା ଥାନାରୁ ନିଆଯାଇ କୋର୍ଟରେ ହାଜର କରାଯାଇଛି। ଅଧିକ ପଚରା ଉଚରା ପାଇଁ ଦୁଇ ଅଭିଯୁକ୍ତଙ୍କୁ 5 ଦିନିଆ ରିମାଣ୍ଡରେ ନେବାକୁ କମିଶନରେଟ୍ ପୋଲିସ ଆବେଦନ କରିଛି। ସେପଟେ ଅଭିଯୁକ୍ତ ଅଙ୍ଗଦ ଦାସ ଓରଫ ସଞ୍ଜୟ ଏବଂ ଶ୍ରୀକାନ୍ତ ଦାସ ଓରଫ ଚନ୍ଦୁ ବିରୋଧରେ ଅଧିକ ପ୍ରମାଣ ଯୋଗାଡ଼ କରିବାକୁ ପୋଲିସ ଚେଷ୍ଟା କରୁଛି। ଗତକାଲି ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା। କଟା ମୁଣ୍ଡକୁ ଜବତ କରିବା ସହ କ୍ରାଇମ୍ ସିନ୍ ରିକ୍ରିଏଟ୍ କରିଥିଲା କମିଶନରେଟ୍ ପୋଲିସ।
ଆଗ ଆମେ କେତେ ଏଭିଡେନ୍ସ ଆଣିକି କେତେ ଶୀଘ୍ର ଚାର୍ଜସିଟ୍ ଦେଇପାରୁଛୁ, ଦେନ୍ କୋର୍ଟକୁ ଆମେ ପ୍ରେୟାର କରିପାରିବୁ ଯେ ଟ୍ରାଏଲ୍ ସଫିସିଏଣ୍ଟ ଅଛି। ଆଉ ବି ଚେଷ୍ଟା କରୁଛୁ ଆମେ ଫ୍ୟୁଚରରେ ଆଉ କିଛି ଯଦି ପ୍ରମାଣ ଅଧିକା ମୋର କନଭିନ୍ସିଂ ହେବ ଆଉ କୋର୍ଟ ଅଧିକା ଯାହା ପ୍ରମାଣ ଆମେ ଯୋଗାଡ଼ କରିବାକୁ ଚେଷ୍ଟା କରିବୁ ରିମାଣ୍ଡରେ ଆଣିକି।
ଆରେ ମୁଣ୍ଡ
କିନ୍ତୁ ଯେତିକି ସଫିସିଏଣ୍ଟ ବର୍ତ୍ତମାନ ଅଛି ଆମ ପାଖରେ, ସେତିକି ସଫିସିଏଣ୍ଟ। ଆମେ ଚେଷ୍ଟା କରୁଛୁ ଆଉ କିଛି ପ୍ରମାଣ।
ଗୋଟେ ମୃତ ମହିଳା ପୁଷ୍ପଲତା ମାଙ୍କ ଚାଞ୍ଚଲ୍ୟକର ବୟାନ ସାମ୍ନାକୁ ଆସିଛି। କହିଛନ୍ତି ସେ ଅଭିଯୁକ୍ତ ସଞ୍ଜୟ ପାଇଁ ପରିବାରର ସର୍ବନାଶ ହୋଇଯାଇଛି। ନାରକୀୟ କାଣ୍ଡ ପାଇଁ ସଞ୍ଜୟକୁ ଫାଶୀ ମିଳୁ ବୋଲି ମଧ୍ୟ ସେ ଦାବି କରୁଛନ୍ତି। ସଞ୍ଜୟ ପାଖରେ ପୁଷ୍ପଲତା ରହୁଥିଲେ ବି ତାଙ୍କୁ ଖାଇବାକୁ ଦେଉନଥିଲା କି ଖର୍ଚ୍ଚ ପାଇଁ ଟଙ୍କା ଦେଉନଥିଲା, ଅର୍ଥାତ୍ ନିର୍ଯାତନା ଦେଉଥିଲା ସଞ୍ଜୟ। ଏ ପ୍ରକାରର ଚାଞ୍ଚଲ୍ୟକର ବୟାନ ରଖିଛନ୍ତି ପୁଷ୍ପଲତାଙ୍କ ମା। ଏମିତିକି ମାନସିକ ନିର୍ଯାତନା ବି ତାର ବି ସାମ୍ନା କରୁଥିଲେ ପୁଷ୍ପଲତା। ସାଲ ଓ ଟାଟୁରୁ ପୁଷ୍ପଲତାଙ୍କୁ ତାଙ୍କ ମା ଚିହ୍ନିଥିଲେ। ପ୍ରୀତିରଞ୍ଜନକୁ ବିବାହ କରିବାର 4 ଦିନ ପରେ ପୁଷ୍ପଲତା ଚାଲି ଆସିଥିଲା ଏବଂ ପୁଷ୍ପଲତାଙ୍କୁ ସବୁବେଳେ ସଞ୍ଜୟ ହଇରାଣ କରୁଥିଲା ବୋଲି କହିଛନ୍ତି ମୃତକଙ୍କ ମା।
ପୁଷ୍ପଲତାଙ୍କ ମା ଆମ ସହିତ ଯୋଡ଼ି ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ମ୍ୟାଡ଼ାମ, କେମିତି ଜାଣିଲେ ଯେ ଆପଣଙ୍କ ଝିଅ ବୋଲି ସେଇ କଟା ମୁଣ୍ଡ ଭିନ୍ନ ଶରୀର ବୋଲି?
ଟାଟୁରୁ, ସାଲରୁ, ଟାଟୁରୁ।
ଝିଅକୁ 3 ତାରିଖ ଦିନ ହତ୍ୟା କରାଯାଇଛି, ଆପଣ ଖୋଜି ନାହାନ୍ତି?
ହଁ, ଖୋଜିଛି, ଫୋନ୍ ବି କରିଛି, ସବୁ କରିଛି।
ଫୋନ୍ କଲା କ'ଣ ହେଲା?
ଫୋନ୍ କଲା ସୁଇଚ୍ ଅଫ୍ ପା।
ଆପଣ ଜାଣିଥିଲେ ଯେ ଝିଅ ସଞ୍ଜୟ ପାଖରେ ଅଛି ବୋଲି?
ହଁ।
ଆପଣ ସଞ୍ଜୟକୁ ଫୋନ୍ କଲେନି?
ସଞ୍ଜୟ ଫୋନ୍ କଲା, ସେ ଉଠେଇଲା, ରିସିଭ୍ କଲା ଯାଇକି 2-3 ଥର, ଆଉ ଫୋନ୍ କଲାନି, ଆଉ ପୁଣି ସୁଇଚ୍ ଅଫ୍ କରିଦେଲା। ମୋର ଆହୁରି ସନ୍ଦେହ ବଢ଼ିଲା। ଆଉ ତା ଘରକୁ ଗଲି, ଦେଖିଲା ବେଳକୁ ବାହାର ପଟେ ତାଲା ପଡ଼ିଛି, କେହି ନାହାନ୍ତି। ଆଉ
ସଞ୍ଜୟ ଏବଂ ଆପଣଙ୍କ ଝିଅ କେବେଠାରୁ ଏକାଠି ରହୁଥିଲେ?
ସେ 5 ବର୍ଷ ହେଲାଣି।
ଆପଣ ଜାଣିଥିଲେ ଯେ ଆପଣଙ୍କ ଝିଅ ପ୍ରୀତିରଞ୍ଜନ ନାମକ ଜଣେ ବ୍ୟକ୍ତିକୁ ମଝିରେ ବିବାହ କରିଥିଲେ?
ଆମେ ନୋଟିସ୍ ଆଇଲା କ'ଣ ଜାଣିଲୁ।
କ'ଣ ଜାଣିଲେ?
ସେ ଯୋଉ ନୋଟିସ୍ ଆଇଲା ସେ ବାହା ହେଉଛି ବୋଲି।
ଆପଣ ସପୋର୍ଟ କରିଥିଲେ?
ନା, ମୁଁ ସପୋର୍ଟ କରିନଥିଲି। ମୋ ନାତୁଣୀ ଯୋଡ଼ା ଅଛି, ମୁଁ କେମିତି ସପୋର୍ଟ କରିବି? ତ 28 ବର୍ଷ ହେଲାଣି, ତୋ ଝିଅ 11 ବର୍ଷ ହେଲାଣି, ମୁଁ କେମିତି ସପୋର୍ଟ କରିବି? ମୁଁ କାହାକୁ ସପୋର୍ଟ, ସତର ଆଳ ଛଡ଼ା ମୁଁ କାହାକୁ ସପୋର୍ଟ କରିନି।
ଏତେ ସବୁଆଡ଼େ ଚର୍ଚ୍ଚା ହେଲା, ଜଣେ ମୁଣ୍ଡବିହୀନ ମହିଳାଙ୍କର ଡେଡ୍ ବଡି ମିଳିଛି ବୋଲି ସବୁ ପେପର, ଟିଭି କିମ୍ବା ବିଭିନ୍ନ ସ୍ଥାନରେ ପୋଷ୍ଟର ମଧ୍ୟ ପୋଲିସ ମାରିଲା। ଆପଣ କେବେ ଖୋଜି ନାହାନ୍ତି?
କନଫର୍ମ ହେଲେ ସିନା ଥାନାକୁ ଆସିବି। ହଠାତ୍ କେମିତି କହିବି ମୋ ଝିଅ ବୋଲିକି? ଭୁଲ ହେଇଯିବନି? ମୁଁ ସେଥିପାଇଁ ଡରିଲି, ଆଇନିକି ଡରିକି ସାଲଟା ଚିହ୍ନିଲାକୁ ନା ଆଇଲି।
ସଞ୍ଜୟ ଫେରାର ଥିଲା। ଆପଣ 3 ତାରିଖ ଝିଅକୁ ଫୋନ୍ କଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସଞ୍ଜୟକୁ ମଧ୍ୟ ଫୋନ୍ କଲେ, ସଞ୍ଜୟ ଫୋନ୍ ରିସିଭ୍ କଲା ନାହିଁ। ଆପଣ ସେ ଘରକୁ ଗଲେ, ଯେତେବେଳେ ଘରକୁ ଗଲେ ଘରେ କବାଟ ତାଲା ପଡ଼ିଛି। ଆପଣ ସନ୍ଦେହ କ'ଣ ହେଲା?
ମୁଁ କହିଲି ମୋ ଝିଅ କୁଆଡ଼େ ଯାଇଛି ହେରି କି କ'ଣ, ଆଉ ସାଲ ଫାଲ ଚିହ୍ନା ଚିହ୍ନି। ଜଣେ ପଡ଼ିଶା ଘର ପିଲାକୁ ମୋତେ କହିଲା, ପୁଷି ତ ସୁଇଚ୍ ଅଫ୍ କରିଛି, ଆଉ ତମେ ଟିକେ ପେପରରେ ଦେଖେ, ସେ ଟାଟୁ ଫାଟୁ ଚିହ୍ନିଲ, ତମ ପୁଷି ନୁହଁ ତ? ସେଇଆ ସନ୍ଦେହ ହେଲା। ଜଣେ ଆମ ସାହିର ଭଦ୍ରଲୋକ ପିଲାଟା, କମିଟି ପିଲାଟା, ସିଏ କହିଲା ତାର ସୁଇଚ୍ ଅଫ୍, କାହିଁକି ସୁଇଚ୍ ଅଫ୍ ହେଇଛି, ଏଇ କଥା କହିଲା।
ଆପଣ ଟାଟୁ ଦେଖି ଚିହ୍ନି ପାରିଲେ ଇଏ ଆମ ଝିଅ ବୋଲି?
ହଁ, ଟାଟୁ ସାଲଟାକୁ ଦେଖିକି ଚିହ୍ନିଲି। ନାଇଟି ପିନ୍ଧିଥିଲା। ତହିଁଆର ଦିନ ପେପର ଦେଲା ନାଇଟିରେ। ଯେଉଁଦିନ ଆସିଲି ତହିଁଆ ଦିନ ପେପର ରଖିଥିଲି, ତହିଁଆ ଦିନ ପେପର ଦେଲି ନାଇଟିଟା, ଯେଉଁ ନାଇଟିଟା କିଣି ଦେଇଥିଲି ସେ ନାଇଟିଟା ପିନ୍ଧିକି ବୋରାରି ଫଟୋ ଉଠିଛି। ଆଉ
ଯେତେବେଳେ ଝିଅର ଆପଣ କିଛି ଖବର ପାଇଲେ ନାହିଁ, ଝିଅର ମୋବାଇଲ ଫୋନ୍ ଅଫ୍ ଥିଲା, ଆପଣ ପ୍ରୀତିରଞ୍ଜନକୁ ଯୋଗାଯୋଗ କରିଥିଲେ, କଥାବାର୍ତ୍ତା ହୋଇଥିଲେ?
ପ୍ରୀତିରଞ୍ଜନଙ୍କୁ ମୁଁ ପଚାରିଲି।
ସେ କ'ଣ କହିଲେ?
ସିଏ ପଚାରିଲା, କହିଲେ ମୁଁ କେମିତି ଜାଣିଲି ଯାଇକି।
ସଞ୍ଜୟ କେମିତିକା ପିଲା ଥିଲା?
ଏ ସଞ୍ଜୟ ବାଜେ ପିଲାଟା, ଗୋଟା ପରିବାର ବର୍ବାଦ କରିଦେଲା। ମୋ ଜ୍ୱାଇଁ ମରିଲା ତା ନାଗି, ତାକୁ ଦେଖିଲେ ମୋର ବିଷ।
ସଞ୍ଜୟକୁ ବର୍ବାଦ କରିଦେଲା ମୋ ସଂସାରଟାକୁ, ଆଉ କେହି ନାହିଁ।
ଏବେ ସଞ୍ଜୟ ଗିରଫ ହେଇଛି, କିଭଳି ଦଣ୍ଡ ପାଇବା ଉଚିତ?
ଦଣ୍ଡ ତାକୁ ଫାଶୀ ହେବା ଦରକାର। ମୋ ଝିଅକୁ ଏଡ଼େ କଲ ଭଲ ମାରିଛି ମୋର।
ପୁଷ୍ପଲତାଙ୍କ ମାଙ୍କର ପ୍ରତିକ୍ରିୟା ଆପଣ ଦେଖୁଥିଲେ। ତାଙ୍କ ସହିତ ଦୀପକ ସାମଲ କଳିଙ୍ଗ ଟିଭି ରିପୋର୍ଟ ସିଧାସଳଖ ଆଲୋଚନା କରୁଥିଲେ। ଦୀପକ ଆମ ସହିତ ମଧ୍ୟ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଦୀପକ, ଯେଉଁଭଳି ଭାବରେ ପୁଷ୍ପଲତାଙ୍କର ମା ଯେଉଁ ପ୍ରତିକ୍ରିୟା ଦେଉଥିଲେ, ମାନେ ସେ ଦାବି କରୁଛନ୍ତି ଯେ ସଞ୍ଜୟ ଯୋଗୁଁ ପରିବାର ତାଙ୍କର ସର୍ବନାଶ ହେଇଗଲା, ତେଣୁ ସଞ୍ଜୟକୁ ହିଁ ସମ୍ପୂର୍ଣ୍ଣ ଭାବରେ ସେ ଦୋଷୀ ସାବ୍ୟସ୍ତ କରୁଛନ୍ତି ଏବଂ ତାଙ୍କୁ ମଧ୍ୟ ସେ ପ୍ରକାର ଦଣ୍ଡ ଦିଆଯାଉ ବୋଲି ସେ ଦାବି କରୁଛନ୍ତି ପୁଷ୍ପଲତାଙ୍କ ମା ହିସାବରେ। ଏଠି କଥା ଆସୁଛି ଯେ ସଞ୍ଜୟଙ୍କର ଭୂମିକାକୁ ନେଇ କିଭଳି ଭାବରେ ପୋଲିସ ତଥ୍ୟ ହାସଲ କରୁଛି ଏବଂ ସେଠି ଯେଉଁ ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରହିଛି ତା ବିରୋଧରେ ବଳିଷ୍ଠ ପ୍ରମାଣ ଯୋଗାଡ଼ କରୁଛି।
ଦେଖନ୍ତୁ, ସଞ୍ଜୟ ବିରୁଦ୍ଧରେ ଏବେ ସୁଦ୍ଧା ଯେତିକି ପ୍ରମାଣ ପାଇଛି କମିଶନର ପୋଲିସ, ସଞ୍ଜୟକୁ ଦୋଷୀ ସାବ୍ୟସ୍ତ କରିବା ପାଇଁ ବୋଧହୁଏ ତାହା ସମ୍ଭବ ନୁହେଁ, ଯଥେଷ୍ଟ ନୁହଁ। ସେଥିପାଇଁ ସଞ୍ଜୟକୁ ଏବେ ରିମାଣ୍ଡ ପାଇଁ ଆବେଦନ କରିଛି କମିଶନର ପୋଲିସ। 5 ଦିନ ପାଇଁ ରିମାଣ୍ଡ ଆବେଦନ କରିଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହେବ କୋର୍ଟ କେତେ ଦିନ ରିମାଣ୍ଡ ଅନୁମତି ଦେଇଛନ୍ତି। ତେବେ ରିମାଣ୍ଡରେ ନେବା ପରେ ବିଶେଷ କରି ଫୁଲେଶ୍ୱରୀ ବସ୍ତିରେ ଯେଉଁଠି ସଞ୍ଜୟ ଏବଂ ପୁଷ୍ପଲତା ଏକାଠି ରହୁଥିଲେ, ଯେଉଁଠି ପୁଷ୍ପଲତାର ତଣ୍ଟି ଚିପି ହତ୍ୟା କରିଥିଲା ସଞ୍ଜୟ, ସେଇ ଘରକୁ ହତ୍ୟାକାରୀ ସଞ୍ଜୟକୁ ନେବ କମିଶନର ପୋଲିସ। ଯଦିଓ ଏଯାବତ୍ ସେ ଘରର ଠିକଣା ମିଳିଛି ସତ, ହେଲେ ସେ ସ୍ଥାନକୁ ପୋଲିସ ସଞ୍ଜୟକୁ ନେଇନି। ତେବେ ସେ ଘର ଭିତରେ ଯେହେତୁ ତାଲା ପଡ଼ିଛି, ସେ ଭିତରେ ଏମିତି କ'ଣ ଅଛି ଯେଉଁଥିପାଇଁ ପୋଲିସର ସନ୍ଦେହ ବଢ଼ିଛି। ତେଣୁ ପୋଲିସ ଏବେ ଯେତେବେଳେ ସଞ୍ଜୟକୁ ରିମାଣ୍ଡ ନେବ, ପ୍ରଥମେ ଫୁଲେଶ୍ୱରୀ ବସ୍ତି ରହୁଥିବା ସଞ୍ଜୟଙ୍କ ଘରକୁ ନେବ, ସେଠି ପୋଲିସ ତନାଘନା କରିବ। ଯେଉଁ ଶାଢ଼ୀରେ କିମ୍ବା ଯେଉଁ ଓଢ଼ଣାରେ ଫୁଲେ ତାଙ୍କର ପୁଷ୍ପଲତାଙ୍କର ତଣ୍ଟି ଚିପି ହତ୍ୟା କରିଥିଲା ସଞ୍ଜୟ, ତାକୁ ମଧ୍ୟ ପୋଲିସ ଯଦିଓ ଜବତ କରିଛି, ତଥାପି ଅଧିକରୁ ଅଧିକ ପ୍ରମାଣ ଦରକାର। ଜଣେ ଦୋଷୀକୁ, ଜଣେ ହତ୍ୟାକାରୀକୁ ଦୋଷୀ ସାବ୍ୟସ୍ତ କରିବାକୁ ହେଲେ କୋର୍ଟରେ ଯଥେଷ୍ଟ ପ୍ରମାଣ ଦେବାକୁ ପଡ଼ିବ। ତେଣୁ ତାକୁ ଆଧାର କରି ପୋଲିସ ଏବେ ସଞ୍ଜୟ ଏବଂ ତାର ସହଯୋଗୀ ଚନ୍ଦୁକୁ ରିମାଣ୍ଡ ପାଇଁ ଆବେଦନ କରିଛି।
ଦୀପକ, ଏଠି ଯେଉଁଭଳି ଭାବରେ ପୁଷ୍ପଲତାଙ୍କର ମା ଯେଉଁ କଥାଟି କହୁଥିଲେ, ଆପଣ ତାଙ୍କ ସହିତ ସିଧାସଳଖ ଆଲୋଚନା କରୁଥିଲେ, ଯେମିତି ସେ କହିଲେ ଯେ ଗଲା 5 ବର୍ଷ ଧରି ସଞ୍ଜୟଙ୍କୁ ସେ ଚିହ୍ନିଥିଲେ ଏବଂ ସଞ୍ଜୟଙ୍କ ମାନେ ଗୋଟିଏ କଥା ମଧ୍ୟ ସେ କହିଛନ୍ତି ଯେ ସଞ୍ଜୟ ଲଗାତାର ତାଙ୍କୁ ନିର୍ଯାତନା ଦେଇ ଆସୁଥିଲେ, ଖାଇବାକୁ ଠିକ୍ ଭାବରେ ତାଙ୍କୁ ଦିଆଯାଉନଥିଲା, ମାନସିକ ଭାବେ ମଧ୍ୟ ସେ ନିର୍ଯାତିତ ହେଉଥିଲେ। ତଥାପି ପୁଣି ଥରେ ତାଙ୍କର ଯେଉଁ ପରବର୍ତ୍ତୀ ସମୟରେ ବିବାହ ହେଇଥିଲା, ପୁଣି ସେ ସଞ୍ଜୟଙ୍କ ପାଖକୁ କାହିଁକି ଫେରିଥିଲେ, ଇଏ ନିଶ୍ଚୟ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ଏବଂ ସେଠି ଗୋଟିଏ କଥା ମଧ୍ୟ ଯୋଡ଼ା ଯାଇପାରେ ଯେ ସଞ୍ଜୟ ସେ ପ୍ରକାରର ଗୋଟେ ଭୀତିପ୍ରଦ ପରିସ୍ଥିତି ସୃଷ୍ଟି କରିଥିଲେ କି, ଯୋଉଥିପାଇଁ ଡରି ମରି ଏ ପ୍ରକାରର କାମ କରୁଥିଲେ ପୁଷ୍ପଲତା।
ଦେଖନ୍ତୁ, ପ୍ରଥମେ ଆମେ ଯଦି କହିବା, ସଞ୍ଜୟ ଥିଲା ବିବାହିତ, ତାର ଏକ ପୁଅ ମଧ୍ୟ ରହିଛି। ତେଣୁ ସଞ୍ଜୟର ସ୍ତ୍ରୀ ଏବଂ ପୁଷ୍ପଲତା ଏକାଠି ରହୁଥିଲେ ଗୋଟିଏ ଘରେ କିମ୍ବା ପାଖାପାଖି ରହୁଥିଲେ। ତେଣୁ ଯେତେବେଳେ ସଞ୍ଜୟ ପୁଷ୍ପଲତା ସହିତ ସମ୍ପର୍କ ବଢ଼ିଥିଲା, ସେତେବେଳେ ସଞ୍ଜୟର ପ୍ରଥମ ପତ୍ନୀ ସଞ୍ଜୟକୁ ଛାଡ଼ି ଦେଇ ପଳାଇଥିଲା। ତେଣୁ 5 ବର୍ଷ ହେଲାଣି ପରସ୍ପର ପରସ୍ପରକୁ ଜାଣିଥିଲେ, ସଞ୍ଜୟ ଓ ପୁଷ୍ପଲତା ପରସ୍ପରକୁ ପରସ୍ପର ଜାଣିଥିଲେ, ତେଣୁ ଏକାଠି ମଧ୍ୟ ରହିଥିଲେ। ପ୍ରଥମେ ସେମାନେ ଭରତପୁର ଏକ ବସ୍ତିରେ ରହୁଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଫୁଲେଶ୍ୱରୀରେ ସଞ୍ଜୟ ପୁଷ୍ପଲତାକୁ ନେଇ ରହୁଥିଲା। ତେବେ ଗତ ବର୍ଷ ଅର୍ଥାତ୍ 2020 ଡିସେମ୍ବର ମାସରେ ପୁଷ୍ପଲତା ଅନ୍ୟ ଜଣେ ପ୍ରୀତିରଞ୍ଜନ ପତି ନାମକ ଜଣେ ଯୁବକକୁ ବିବାହ କରିଥିଲେ। ତେଣୁ ସେ ବିବାହକୁ ସଞ୍ଜୟ ବିରୋଧ କରିଥିଲେ, ତଥାପି ସେ ବିବାହ କରିଥିଲେ। ବିବାହର 4 ଦିନ ପରେ ପୁଷ୍ପଲତା ପ୍ରୀତିରଞ୍ଜନକୁ ଛାଡ଼ି ପୁଣି ଥରେ ସଞ୍ଜୟଙ୍କ ପାଖକୁ ଫେରି ଆସିଥିଲେ।
ଏବଂ ସେଇଥିପାଇଁ ତାଙ୍କ ଉପରେ ଚାପ ପକାଯାଇଥିଲା କି? ଆପାତତଃ କ'ଣ କୁହାଯାଉଛି, ତାଙ୍କ ମା କ'ଣ କହୁଥିଲେ, ସେମିତି କୌଣସି ସୂଚନା ଦେଇଛନ୍ତି କି ଯେ ଏ ପ୍ରକାର ସ୍ଥିତି ବାଧ୍ୟ କରୁଥିଲେ ସଞ୍ଜୟ ପୁଷ୍ପଲତା ତାଙ୍କ ପାଖକୁ କେମିତି ଫେରି ଆସନ୍ତୁ?
ନିହାତି ଭାବରେ ଯେତେବେଳେ ତାଙ୍କ ମାଙ୍କର ଯେଉଁ ବୟାନ ଆମେ ନେଇଥିଲୁ, ତାଙ୍କ ମା ମଧ୍ୟ ସିଧାସଳଖ କହୁଛନ୍ତି ଯେ ସଞ୍ଜୟ ପାଇଁ ପୁଷ୍ପଲତାଙ୍କର ଅବସ୍ଥା ଏଭଳି ହେଲା। ଅର୍ଥାତ୍ ପୁଷ୍ପଲତା ସଞ୍ଜୟକୁ ଯେଉଁଭଳି ଭାବରେ ସେ ଭଲ ପାଉଥିଲେ କିମ୍ବା ପରସ୍ପର ଏକାଠି ଥିଲେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ପୁଷ୍ପଲତାକୁ ସେ ଖାଇବାକୁ ଦେଉନଥିଲେ, ପୁଷ୍ପଲତାକୁ ସେ ଟର୍ଚର କରୁଥିଲେ, ମେଣ୍ଟାଲି ହାରାସମେଣ୍ଟ କରୁଥିଲେ, ଏପରିକି ତାକୁ ମାରଧର ମଧ୍ୟ କରୁଥିଲେ, ଯେଉଁଥିପାଇଁ ପୁଷ୍ପଲତା ପୂର୍ବରୁ ମଧ୍ୟ ଏକଥା ତାଙ୍କ ମାଙ୍କ ଆଗରେ କହିଥିଲେ।
ମାନେ ଜଣେ ବିବାହିତ ହୋଇ ମଧ୍ୟ, ସଞ୍ଜୟ ନିଜେ ବିବାହିତ, ଏବଂ ଏ ପ୍ରକାର ସ୍ଥିତି ସେ ଉତ୍ପନ୍ନ କରୁଥିଲେ। ପୁଷ୍ପଲତା ବାଧ୍ୟ ହେଉଥିଲେ ତାଙ୍କ ପାଖକୁ ଫେରିବା ପାଇଁ। ଆପାତତଃ ନିର୍ଯାତନା ଦିଗରୁ ଯଦି ବିବେଚନା କରାଯାଏ, ଏଗୁଡ଼ିକ ନିଶ୍ଚୟ ପ୍ରମାଣ କରିବା ପାଇଁ ପୋଲିସ ଚେଷ୍ଟା କରିବ ଏବଂ କିଭଳି ଭାବରେ ତଥ୍ୟ ଯୋଗାଡ଼ କରୁଛି ପୋଲିସ ତାପରେ ନଜର ରହିବ। ଯେଉଁ 5 ଦିନିଆ ରିମାଣ୍ଡ ପାଇଁ ଆବେଦନ କରାଯାଇଛି, କିଭଳି ଭାବରେ ପୋଲିସକୁ ଅନୁମତି ମିଳୁଛି ତାପରେ ମଧ୍ୟ ନଜର ରହିବ। ଆମ ସହିତ ବରିଷ୍ଠ ଆଇନଜୀବୀ ବିଭୁ ପ୍ରସାଦ ତ୍ରିପାଠୀ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ଆମେ ଦେଖୁଛେ ଯେ ମାନେ ଗୋଟେ ବ୍ଲାଇଣ୍ଡ କେସ୍ରୁ ଗୋଟେ ଡିରେକ୍ସନ ମିଳିଛି, ଗୋଟେ ଦିଗ ମିଳିଛି ଏବଂ ଆପାତତଃ ଯେଉଁ ପ୍ରକାରର ବର୍ଣ୍ଣନା କରାଯାଇଛି ଏବଂ ଯେଉଁ ପ୍ରକାରର ଚିତ୍ର ଆମେ ଦେଖୁଛୁ, ପ୍ରାୟତଃ ମାନେ ଜନମାନସରେ ୟାକୁ ବିଶ୍ୱାସ କରାଯାଇପାରେ, କିନ୍ତୁ କୋର୍ଟ ଅଫ୍ ଲରେ ୟାକୁ ପ୍ରମାଣିତ କରିବାକୁ ପଡ଼ିବ ଏବଂ ସେଥିପାଇଁ ପ୍ରମାଣ ଯୋଗାଡ଼ କରିବା ପୋଲିସ ପାଇଁ ନିଶ୍ଚୟ ଗୋଟେ ବଡ଼ ଚ୍ୟାଲେଞ୍ଜ। ଏ ଦିଗରେ ଯେଉଁ 5 ଦିନିଆ ରିମାଣ୍ଡ କଥା କୁହାଯାଉଛି, କ'ଣ କରାଯାଇପାରେ, କିଭଳି ଭାବରେ ତଥ୍ୟ ହାସଲ କରିବା ପାଇଁ ପୋଲିସକୁ ପଡ଼ିବ?
ପ୍ରଥମତଃ ପୋଲିସ ମାଗିଛି 5 ଦିନିଆ ରିମାଣ୍ଡ। କୋର୍ଟ ତାଙ୍କୁ କେତେ ଦିନର ରିମାଣ୍ଡ ଦଉଛନ୍ତି, ପୋଲିସ ରିମାଣ୍ଡ, ସେଇଟା ଦେଖିବାକୁ ପଡିବ। ଏବଂ ଯେତିକି ସମୟ ତାଙ୍କ ପାଖରେ ମିଳିବ ପୋଲିସ ନିକଟରେ, ପୋଲିସ ଏଇ ଯୋଉ ତ୍ରିକୋଣୀୟ ସମ୍ପର୍କର ଯୋଉ ଅଡୁଆ ସୂତା, ଯାହାର ଫଳସ୍ୱରୂପ ପୁଷ୍ପଲତାକୁ ହତ୍ୟା କରାଯାଇଥିଲା, ସେଥିପାଇଁକା ଯାହା ଏଭିଡେନ୍ସ ପୋଲିସ ସଂଗ୍ରହ କରିଛି, ତାର ଚେନ୍ ଅଫ ଇଭେଣ୍ଟସକୁ ପୁଣି ଷ୍ଟ୍ରଙ୍ଗର କରିବା ପାଇଁ ପୋଲିସ ନିଶ୍ଚିନ୍ତ ଭାବେ କେବଳ ସାଇଣ୍ଟିଫିକ ଆସ୍ପେକ୍ଟରେ ପୋଲିସ ଯାହା ଏଭିଡେନ୍ସ ସଂଗ୍ରହ କରୁଛି, ଠିକ ସେଇଭଳି ଭାବରେ ମୋଟିଭ କଣ, କେଉଁ କାରଣରୁ ସେ ସେଦିନ ତାଙ୍କୁ ମର୍ଡର କଲେ ଏବଂ ସେ ଅଙ୍ଗଦ ବୋଲି ଯୋଉ ବ୍ୟକ୍ତିଟିକୁ କୁହାଯାଉଛି, ସେ ପ୍ରକୃତରେ ମର୍ଡର କରିଛନ୍ତି, ଶ୍ରୀକାନ୍ତଙ୍କ ରୋଲ କଣ ରହିଛି ଏବଂ ପ୍ରୀତିରଞ୍ଜନଙ୍କ ପକ୍ଷରୁ ମଧ୍ୟ ପୋଲିସ ସଂଗ୍ରହ କରିବ, ତାଙ୍କର ମଧ୍ୟ ସାକ୍ଷ୍ୟ ପ୍ରମାଣ ସଂଗ୍ରହ କରିବ ଏବଂ ସେ ଘଟଣାଟି କିଭଳି ଭାବରେ ଘଟିଥିଲା, ଯାହା ପୋଲିସ ଆଜି ବଖାଣୁଛି ଗଣମାଧ୍ୟମ ସାମ୍ନାରେ, ତାକୁ କୋର୍ଟରେ ପ୍ରମାଣ କରିବା ଲାଗି ପୋଲିସ ଆଉ ଯାହା ତାର ସାକ୍ଷ୍ୟ ପ୍ରମାଣ ଦରକାର ହଉଥିବ, ସେ ନିଶ୍ଚିତ ଭାବରେ ଆକ୍ୟୁଜଡ ପର୍ସନ ଠାରୁ ତାକୁ କିଭଳି ଭାବରେ କନଫେସନ ମାଧ୍ୟମରେ ନେଇ ପୁଣି ଆଉ କଣ କଣ ମଧ୍ୟ ମ୍ୟାଟେରିଆଲ ଏଭିଡେନ୍ସ ପୋଲିସ ଯୋଗାଡ଼ କରିବ, ତାହା ଦେଖିବାର ରହିଛି।
ସଞ୍ଜୟ ବୋଲି ଅଙ୍ଗଦ, ହଁ। ଏଠି ଯେଉଁଭଳି ଭାବରେ ସିନ୍ ରିକ୍ରିଏସନ କରାଯାଇଛି ଏବଂ ଆମେ ଯେମିତି ଆଲୋଚନା କରିଥାଉ ବିଭିନ୍ନ ସମୟରେ, ସିନ୍ ରିକ୍ରିଏସନ ଗୁଡ଼ିକ ସ୍ୱାଭାବିକ ଭାବରେ ପୋଲିସ ତଦନ୍ତକୁ ସାହାଯ୍ୟ କରିଥାଏ, କିନ୍ତୁ ଆଇନତଃ ତାକୁ ଦେଖିଲେ ତଥ୍ୟ ପ୍ରମାଣ ଯୋଗାଡ଼ କରିବା ଦିଗରେ କେତେ ଦୂର ଏହା ସାହାଯ୍ୟ କରେ?
ଦେଖନ୍ତୁ, ସିନ୍ ରିକ୍ରିଏସନ ର ତାର ବିଶେଷ ଏଭିଡେନ୍ସିଆରୀ ଭ୍ୟାଲ୍ୟୁ ନଥିଲେ ମଧ୍ୟ ଯୋଉ ପୋଲିସ ସାମ୍ନାରେ ଯୋଉ ତଥ୍ୟ ସେ ରଖୁଛନ୍ତି, ଯାହାର ବେସିସ ରେ ଡିସ୍କଭରି କରାଯାଉଛି ମ୍ୟାଟେରିଆଲ୍ସ ଗୁଡିକ, ସେଇ ମ୍ୟାଟେରିଆଲ୍ସ ଡିସ୍କଭରିର ନିଶ୍ଚିତ ଭାବରେ ଗୋଟିଏ ଦିଗକୁ ଆମକୁ ଦେଖିବାକୁ ପଡିବ, ଯାହାକି ଆକ୍ୟୁଜଡ ପର୍ସନ ଏଗେନଷ୍ଟରେ ବହୁତ ବଡ ପ୍ରମାଣ ଭାବରେ ଠିଆ ହବ। ଏବଂ ପରେ ଦେଖିବାର କଥା ରହିଛି ମଧ୍ୟ, ଯଦି 164 ଷ୍ଟେଟମେଣ୍ଟ ତାଙ୍କ ରେକର୍ଡ ହଉଛି, ତାହେଲେ 164 ଷ୍ଟେଟମେଣ୍ଟ ମଧ୍ୟ ମାଜିଷ୍ଟ୍ରେଟ ପାଖରେ ଯଦି ରେକର୍ଡ କରାଯାଏ, ତାହା ମଧ୍ୟ ଆଉ ଏକ ପ୍ରମାଣ ତାଙ୍କ ବିରୁଦ୍ଧରେ ରହିବ। କିନ୍ତୁ ଏ ସବୁ ସତ୍ତ୍ୱେ ମଧ୍ୟ ଗୋଟେ କଥାକୁ ମନେ ରଖିବାକୁ ପଡିବ ଯେ ସଞ୍ଜୟ ପୁଷ୍ପଲତାଙ୍କୁ ତଣ୍ଟିକୁ ଯୋଉ ଓଢଣୀରେ ଭିଡିକିରି ହତ୍ୟା କଲା, ତାପରେ ପୁଷ୍ପଲତା ମରିଯିବା ପରେ ସେ ଯୋଉ ନେଇକିରି ତାର ସାଙ୍ଗ ସହିତ ଯାଇକିରି ରାତିରେ ଚନ୍ଦକା ଜଙ୍ଗଲରେ ତାର ଶବ ଫିଙ୍ଗିବା, ଏଇ ଯୋଉ ଘଟଣା, ଏଇ ଘଟଣା ସମ୍ପର୍କରେ ବର୍ତ୍ତମାନ ପୋଲିସ ବର୍ତ୍ତମାନ ଶବର ମୁଣ୍ଡ ଗଣ୍ଡି ପୁଣି ଲଗେଇକିରି ପୁଣି ଥରେ ମଧ୍ୟ ପୋଷ୍ଟମର୍ଟମ କରିବା ପାଇଁକା ପୋଲିସ ଯୋଉ ତଥ୍ୟ ସଂଗ୍ରହ କରୁଛି, ବର୍ତ୍ତମାନ ସେ ତଥ୍ୟ ଗୁଡିକୁ ପୋଲିସକୁ ନିଶ୍ଚିତ ଭାବରେ ପ୍ରମାଣଯୋଗ୍ୟ ତଥ୍ୟ ହବା ଦରକାର, ତାର ଆଡମିସିବିଲିଟି ରହିଥିବା ଦରକାର, ତାର ରେଲିଭାନ୍ସି ମଧ୍ୟ ରହିଥିବା ଦରକାର।
ବିବାବୁ, ସେଇଥିପାଇଁ ମୁଁ ଆପଣଙ୍କ ସାମ୍ନାରେ ପ୍ରଶ୍ନ ରଖୁଥିଲି ଯେ ଯେଉଁଭଳି ଭାବରେ ଯେଉଁ ପ୍ରକାରର ଅବତାରଣା କରାଯାଇଛି ଯେ ଏ ପ୍ରକାର ଘଟଣାଟା ଘଟିଥିଲା, ଯଦିଓ ଯଦି ସଞ୍ଜୟ ସେ ପ୍ରକାରର ଷ୍ଟେଟମେଣ୍ଟ ଦେଉଛି, ଯେମିତି ଆପଣ କହିଲେ ଯେ ମ୍ୟାଜିଷ୍ଟ୍ରେଟଙ୍କ ସାମ୍ନାରେ ଯଦି ଷ୍ଟେଟମେଣ୍ଟ ଦେଉଛି ତାହେଲେ ତ ଆପାତତଃ ସ୍ପଷ୍ଟ ହେଇଯିବ, କିନ୍ତୁ ଯଦି ସେ ଅନ୍ୟ ଜିନିଷ କିଛି କହୁଛି ବା ତା ସାଙ୍ଗ ଯଦି ଅନ୍ୟ କିଛି କଥା କହୁଛି ଯାହାକି ମାନେ ତଦନ୍ତର ଦିଗକୁ ଭ୍ରମିତ କରିବା ପାଇଁ ପ୍ରଚେଷ୍ଟା ବୋଲି କୁହାଯାଇପାରେ, ସେ କ୍ଷେତ୍ରରେ କ'ଣ କରାଯାଇପାରିବ? ଯେଉଁ କଥାଟି କୁହାଯାଇଛି ଯେ କିଭଳି ଭାବରେ ଘଟଣା ଘଟିଥିଲା।
ଦେଖନ୍ତୁ, ସେ ଦି ଜଣଙ୍କୁ ତ ବସେଇକିରି, ଶ୍ରୀକାନ୍ତ ଏବଂ ଅଙ୍ଗଦ, ସେ ଦି ଜଣଙ୍କୁ ବସେଇକିରି ମଧ୍ୟ କନଫ୍ରଣ୍ଟେସନରେ ପୋଲିସ ପଚରାଉଚରା କରିବ ଏବଂ ପୋଲିସ ପାଖରେ ଯଦି ଯାହା ତଥ୍ୟ ପୋଲିସ ପାଖରେ ରହିଛି, ଆଉ ଯଦି କିଛି ତଥ୍ୟ ପଚରାଉଚରା କଲାବେଳେ ମିଳିବ, ତା ବେସିସରେ ପୋଲିସ ତାର ଅନୁସନ୍ଧାନ ଦିଗକୁ ମଧ୍ୟ ବଢେଇବ।
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିପ୍ରସାଦ ତ୍ରିପାଠୀ ଆମ ଆଲୋଚନା ରହିଥିବାରୁ। ଦୀପକ, ଯେଉଁଭଳି ଭାବରେ ଯେଉଁ ଶୀର୍ଷକ ରହିଛି ଏବଂ ସେଇ କଥାଟି ଆପାତତଃ ପୁରା ଆଲୋଚନା ମଧ୍ୟ ହେଉଛି ଯେ ସଞ୍ଜୟ ପାଇଁ ସର୍ବନାଶ, ସଞ୍ଜୟ ହିଁ ପୁରା ସର୍ବନାଶକାରୀ, ଏ ପ୍ରକାର ତାର ମା ମଧ୍ୟ, ପୁଷ୍ପଲତାଙ୍କ ମା ମଧ୍ୟ ସେ ପ୍ରକାରର ବୟାନ ଦେଉଛନ୍ତି। ତେଣୁ ଯେଉଁ ସଞ୍ଜୟର ଯେଉଁ କାରନାମା ରହିଥିଲା, ଜଣେ ବିବାହିତ ବ୍ୟକ୍ତିବିଶେଷ ହେଇ ମଧ୍ୟ ଅନ୍ୟ ମହିଳାଙ୍କ ସହିତ ସମ୍ପର୍କ ରଖିବା, ଇଏ ଗୋଟିଏ ଦିଗ ମଧ୍ୟ ରହିଛି। ଏବଂ ଦ୍ୱିତୀୟ କଥା ହେଉଛି କ'ଣ ସ୍ଥିତି ଉତ୍ପନ୍ନ ସେ କରୁଥିଲା ଯେଉଁଥିପାଇଁ ମାନେ ଆପାତତଃ ଏ କଥା ଯେମିତି ଆମେ ଘଟଣାକ୍ରମ ଯାହା ଆମ ନିକଟରେ ତଥ୍ୟ ରହିଛି ତାକୁ ଯଦି ଅନୁଧ୍ୟାନ କରିବା ଯେ ନିଶ୍ଚୟ ପୁଷ୍ପଲତା ତାଠୁ ଦୂରେଇବା ପାଇଁ ଚାହୁଁଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ତା ପାଖକୁ ଆସିବା ପାଇଁ ବାଧ୍ୟ ହେଲେ। ତେଣୁ ଏ ପ୍ରକାର ସ୍ଥିତି ସେ ଉତ୍ପନ୍ନ କରୁଥିଲା କି? ନିଶ୍ଚୟ ଇଏ ଗୋଟେ ତଦନ୍ତର ଦିଗ ବି ହେଇପାରେ।
ନିହାତି ଭାବରେ ଯେତେବେଳେ ପୁଷ୍ପଲତା ବିବାହ କରିଥିଲେ, ଦ୍ୱିତୀୟ ବିବାହ କରିଥିଲେ, ତଥାପି ବିବାହର 4 ଦିନ ପରେ ପୁଣି ଥରେ ସେ ସଞ୍ଜୟ ପାଖକୁ ପଳେଇ ଆସିଥିଲେ। ତେବେ ଏମିତି କ'ଣ ହେଲା, କାହିଁକି ସେମାନଙ୍କ ସ୍ୱାମୀ ସ୍ତ୍ରୀ ମଧ୍ୟରେ ମନମାଳିନ୍ୟ ହେଲା, ଆଉ ସେ ମନମାଳିନ୍ୟର କାରଣ ମଧ୍ୟ ସଞ୍ଜୟ ହେଇଥାଇପାରେ, ପୋଲିସ ସନ୍ଦେହ କରୁଛି। ତେଣୁ ପୋଲିସ ମଧ୍ୟ ଯିଏ ଥିଲେ, ଯିଏ ପୁଷ୍ପଲତା ଯାହାକୁ ବିବାହ କରିଥିଲେ, ଦ୍ୱିତୀୟ ବିବାହ କରିଥିଲେ, ତାଙ୍କୁ ମଧ୍ୟ ପୋଲିସ ପଚରାଉଚରା କରୁଛି। ସେ ମଧ୍ୟ ପୋଲିସକୁ ଅନେକ କିଛି ତଥ୍ୟ ଦେଇଛି। ତେବେ ପୋଲିସ ଏବେ ସଞ୍ଜୟକୁ ବେଶୀ ଫୋକସ୍ କରୁଛି, କାହିଁକିନା ସଞ୍ଜୟ ପାଇଁ ପୁରା ପରିବାର ଉଜୁଡ଼ିଗଲା ଏବଂ ସଞ୍ଜୟ ହିଁ ପୁରା ଘଟଣାର ମାଷ୍ଟର ମାଇଣ୍ଡ, ସେ ହିଁ ହତ୍ୟାକାରୀ। ତେବେ ଏହାରି ମଧ୍ୟରେ ପୋଲିସ ମଧ୍ୟ ଏକ ଅନୁଧ୍ୟାନ କରୁଛି ଯେ ଏ ଯେଉଁ ଯେହେତୁ ଯୋଜନାବଦ୍ଧ ହତ୍ୟାକାଣ୍ଡ, ତେଣୁ ଏମାନଙ୍କ ମୁଣ୍ଡକୁ କିଭଳି ଆସିଲା ଏଭଳି ଏକ ହତ୍ୟାକାଣ୍ଡ କରିବା ପାଇଁ, ତ ନିଶ୍ଚିତ ଭାବରେ ଏମାନଙ୍କର ଅପରାଧିକ ରେକର୍ଡ ମଧ୍ୟ ଥାଇପାରେ।
ଏଇଠି ଗୋଟେ କଥା ମଧ୍ୟ ଆସିପାରେ ଦୀପକ, ଯେମିତି ମଧ୍ୟ ଆମେ ଆଗରୁ ଆଲୋଚନା କରୁଥିଲେ ଯେ ଯେହେତୁ ମାନେ ତାର ସହଯୋଗୀ ଯେଉଁ ଚନ୍ଦୁ ବୋଲି ଯାହାକୁ କୁହାଯାଉଛି, ତାକୁ ଯେଉଁମାନେ ମାନେ ଉଭୟ ହୁମାରେ ତାଙ୍କ ଘର ଗଞ୍ଜାମର, ସେଠି ତାକୁ କାହିଁକି ସେ ଡାକିଲା? ଏବଂ ସ୍ୱାଭାବିକ ଭାବରେ ଜଣେ ଜଣକୁ ଡାକୁଛି, ଅର୍ଥାତ୍ ନିଜର କିଛି ଅପରାଧ କ୍ରେଡେନ୍ସିଆଲ ରହିଛି କି, ପୂର୍ବରୁ ତାର ଅପରାଧିକ ରେକର୍ଡ ରହିଛି କି ତା ନିକଟ ତା ପାଖରେ, ଏ କଥାଟି ମଧ୍ୟ ଅନୁଧ୍ୟାନ ସାପେକ୍ଷ। ଚନ୍ଦୁ କଥା ଯଦି କହିବା।
ନିହାତି ଭାବରେ ଯେତେବେଳେ ସଞ୍ଜୟ ପ୍ରଥମେ ପୁଷ୍ପଲତାଙ୍କର ତଣ୍ଟି ଚିପି ହତ୍ୟା କରିଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ଚନ୍ଦୁକୁ ଫୋନ୍ କରିଥିଲା ଏବଂ ଚନ୍ଦୁ ଜଣେ ରାଜମିସ୍ତ୍ରୀ ଭାବେ କାମ କରନ୍ତି। ତେଣୁ ଚନ୍ଦୁ ଯେତେବେଳେ ଫୋନ୍ କଲ୍ ପାଇଲା, ସଙ୍ଗେ ସଙ୍ଗେ ତାଙ୍କ ଘରକୁ ଆସିଲା ଏବଂ ସେମାନେ ଚିକେନ୍ କିଣିଥିଲେ, ରାତିରେ ଚିକେନ୍ ଖାଇଲେ, ମଦ ମଧ୍ୟ ପିଇଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ମୃତଦେହକୁ ସିଧାସଳଖ ବୋଲେରୋ ନେଇଗଲେ ସ୍ପଟକୁ, ଯେଉଁଠି ଅନ୍ଧାରୁଆ ଯେଉଁ ଦାସପୁର ରାସ୍ତା ରହିଛି, ସେଇଟାରେ ହିଁ ତାଙ୍କ ତଣ୍ଟିକୁ ହତ୍ୟା କରାଯାଇଛି, ମାନେ ତଣ୍ଟି କଟାଯାଇଛି। ତେଣୁ ପୋଲିସ ସନ୍ଦେହ କରୁଛି ଯେ ଏମାନଙ୍କର ବୋଧେ ପୁରୁଣା ରେକର୍ଡ ଅଛି, ଅପରାଧିକ ରେକର୍ଡ ଥାଇପାରେ। ତେଣୁ ପୋଲିସ ସେ ଦିଗକୁ ମଧ୍ୟ ତନାଘନା କରୁଛି, ସେ ଦିଗକୁ ନେଇ ମଧ୍ୟ ପୋଲିସ ତଦନ୍ତ କରୁଛି। ଆବଶ୍ୟକ ପଡ଼ିଲେ, ଯେହେତୁ ଉଭୟଙ୍କ ଘର ଗଞ୍ଜାମ ଜିଲ୍ଲାରେ, ଆବଶ୍ୟକ ପଡ଼ିଲେ ଗଞ୍ଜାମ ପୋଲିସକୁ ମଧ୍ୟ ଯୋଗାଯୋଗ କରିବ ପୋଲିସ। ସେମାନଙ୍କର ସେଠି ମଧ୍ୟ କିଛି ଅପରାଧିକ ରେକର୍ଡ ଥାଇପାରି ଥିବାର ପୋଲିସ ସନ୍ଦେହ କରୁଛି। ତେଣୁ ତାକୁ ଆଧାର କରି ଏବେ ପୋଲିସ ତନାଘନା ଆରମ୍ଭ କରିଛି।
ବହୁତ ବହୁତ ଧନ୍ୟବାଦ ଦୀପକ ସାମଲ, ବିସ୍ତୃତ ଆଲୋଚନା ରହିଥିବାରୁ। ଯେଉଁ ପ୍ରକାର କୋଲ୍ଡ ବ୍ଲଡେଡ୍ ମର୍ଡର ଯେଉଁଭଳି ଭାବରେ ଯାହା ଆପାତତଃ ଏଇ କଥା ହିଁ ସ୍ପଷ୍ଟ ହେଉଛି ଯେ କେମିତି ଜଣେ ବ୍ୟକ୍ତିବିଶେଷ ମାନେ ସଞ୍ଜୟଙ୍କ ଯୋଗୁଁ ପୁରା ପରିବାର ସର୍ବନାଶ ହେଇଯିବା କଥା, ଯାହା ତାଙ୍କର ମା ପୁଷ୍ପଲତାଙ୍କର ମା ଯେମିତି ସୂଚନା ଦେଉଛନ୍ତି, ଅର୍ଥାତ୍ ଯେଉଁଭଳି ଢଙ୍ଗରେ ପୁଷ୍ପଲତାଙ୍କୁ ମର୍ଡର କରାଯାଇଥିଲା ଏବଂ ପୁରା ସୁଚିନ୍ତିତ ଭାବରେ ମର୍ଡର କରାଯାଇଥିଲା, ହତ୍ୟା କରାଯାଇଥିଲା, ନିଶ୍ଚୟ ଏଇଥିରୁ ଆପାତତଃ ଗୋଟିଏ କଥା ଅନୁମାନ କରାଯାଇପାରେ ଯେ ଯେମିତି ତାର ସହଯୋଗୀକୁ ସେ ଡାକିଥିଲା ଏବଂ ଯେଉଁଭଳି ଭାବରେ ପୁରା ଯେମିତି ସିନ୍ ରିକ୍ରିଏସନ୍ କରାଯାଉଛି, ସେତେବେଳେ କେମିତି ଘଟଣାଟିକୁ ସେମାନେ ଘଟେଇଥିଲେ, ଯଦିଓ ପରବର୍ତ୍ତୀ ସମୟରେ ପୋଲିସ ଜାଣିବାକୁ ପ୍ରୟାସ କରୁଛି, କିନ୍ତୁ ସେଇଥିରୁ ଅତିକମରେ ଆପଣ ନିଜେ ଇମାଜିନ୍ କରିପାରୁଥିବେ ଦର୍ଶକମାନେ ଯେ କିଭଳି ଭାବରେ ଏଇ ଘଟଣାଟି ସେମାନେ ଘଟେଇଥିବେ। ଏବଂ ଜଣେ ବ୍ୟକ୍ତିବିଶେଷ ଯଦି ଏ ପ୍ରକାରର ମାନସିକତା ତାର ନଥିବ, କୋଲ୍ଡ ବ୍ଲଡେଡ୍ ମର୍ଡର ଏବଂ ତାକୁ କେମିତି ଯେଉଁ ଶବ ରହିଛି ତାକୁ କେମିତି ଅଲଗା ଅଲଗା ଭାବରେ ତାଙ୍କ ମୁଣ୍ଡ ଏବଂ ଶରୀରକୁ ଅଲଗା କରି ଭିନ୍ନ ଭିନ୍ନ ସ୍ଥାନରେ ପକାଇବା, ପୁରା ଏ ଯେଉଁ ଘଟଣାଟି ରହିଛି ନିଶ୍ଚୟ ଅନେକ କିଛି ପ୍ରଶ୍ନ ସୃଷ୍ଟି କରୁଛି ଯେ ଏମାନେ ଗୋଟିଏ ଗୋଟିଏ ଅପରାଧିକ ତତ୍ତ୍ୱ ନୁହନ୍ତି ତ? ଏବଂ ଯେଉଁ କଥାଟି କୁହାଯାଉଛି ଯେ ସଞ୍ଜୟ ଲଗାତାର ଭାବରେ ନିର୍ଯାତନା ଦେଇ ଆସୁଥିଲା ପୁଷ୍ପଲତାଙ୍କୁ, ତେଣୁ ନିଶ୍ଚୟ ଏ କଥା ବି କୁହାଯାଇପାରେ ଯେ ପୁଷ୍ପଲତା ବାଧ୍ୟ ହୋଇଥିଲେ ଯେତେବେଳେ ଦ୍ୱିତୀୟ ବିବାହ ସେ କରିଥିଲେ ପ୍ରୀତିରଞ୍ଜନ ପତିଙ୍କ ସହିତ, ପରବର୍ତ୍ତୀ ସମୟରେ ସେ ପୁଣି ଥରେ ସଞ୍ଜୟ 4 ଦିନ ପରେ ସଞ୍ଜୟଙ୍କ ପାଖକୁ କାହିଁକି ଫେରି ଆସିଲେ, ଅର୍ଥାତ୍ ଆଉ କିଛି କାରଣ ନାହିଁ ତ? ଏସବୁ ବିଷୟବସ୍ତୁ ଉପରୁ ନିଶ୍ଚୟ ପରଦା ହଟାଇବା ପାଇଁ ପୋଲିସ ପ୍ରୟାସ କରୁଛି ଏବଂ ଯେଉଁଭଳି ଭାବରେ ଖୁବ୍ କମ୍ ଦିନରେ ଏହି ଘଟଣାର ରହସ୍ୟ ଉନ୍ମୋଚନ ପୋଲିସ କରିପାରିଛି, ଆଗାମୀ ଦିନରେ ଆହୁରି ଅଧିକ ତଥ୍ୟ ପୋଲିସ ହାତରେ ଲାଗିବ ଏବଂ ଯେଉଁ ରହସ୍ୟଗୁଡ଼ିକ ଉନ୍ମୋଚନ କରାଯାଇଛି ତାକୁ ବଳିଷ୍ଠ ପ୍ରମାଣ ଯୋଗାଇବା ପାଇଁ ତଥ୍ୟ ହାସଲ ଦିଗରେ ମଧ୍ୟ ପୋଲିସ ଅଗ୍ରସର ହୋଇପାରିବ, ଯେତେବେଳେ 5 ଦିନିଆ ରିମାଣ୍ଡ ପାଇଁ ପୋଲିସ ପକ୍ଷରୁ ଆବେଦନ କରାଯାଇଛି।